ଖାଇବା ପିଇବା ସମୟରେ ଏହି 16ଟି ଭୁଲ କରନ୍ତୁ ନାହିଁ। ତାହେଲେ ଆସନ୍ତୁ ଜାଣିନେବା ଆଜିର ଅନୁଚିନ୍ତା। 1 ନମ୍ବର, ସକାଳୁ ସକାଳୁ ଖାଲି ପେଟରେ ଚିନିରେ ବନାଯାଇଥିବା କୌଣସି ବି ଜିନିଷ ଖାଆନ୍ତୁ ନାହିଁ। 2 ନମ୍ବର, ଖାଦ୍ୟ ଖାଇବା ପରେ ତୁରନ୍ତ ଗାଧାନ୍ତୁ ନାହିଁ। ପୂର୍ବରୁ ଗାଧୋଇକି ଖାଆନ୍ତୁ, ନହେଲେ ଖାଇସାରିବା ପରେ କମ୍ ସେ କମ୍ 1ରୁ 2 ଘଣ୍ଟା ପରେ ଗାଧୋଇବା ଉଚିତ ହୋଇଥାଏ। 3 ନମ୍ବର, ଖାଦ୍ୟକୁ ଜଲ୍ଦି ଜଲ୍ଦି ଖାଆନ୍ତୁ ନାହିଁ, ଧୀରେ ଧୀରେ ଚୋବାଇ ଚୋବାଇ ଆରାମରେ ଖାଆନ୍ତୁ। 4 ନମ୍ବର, ଖାଇଲା ପରେ ତୁରନ୍ତ ଶୁଅନ୍ତୁ ନାହିଁ। ଯଦି ଶୋଇବେ ତେବେ ଗ୍ୟାଷ୍ଟ୍ରିକ୍ ହେବାର ସମ୍ଭାବନା ଥାଏ ଆଉ ହଜମ ଠିକ୍ସେ ହୋଇନଥାଏ। 5 ନମ୍ବର, ମାଛ ମାଂସ ଅଣ୍ଡା ତରକାରୀ ସହିତ କିଛି ପରିମାଣରେ ମଧ୍ୟ ଭେଜିଟେବୁଲ୍ ତରକାରୀ ନିଶ୍ଚିନ୍ତ ଭାବରେ ଖାଇବା ଉଚିତ ହୋଇଥାଏ। ଦର୍ଶକ ବନ୍ଧୁମାନେ, ଆପଣ ଏଇ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। 6 ନମ୍ବର, ଖାଇସାରିଲା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଯଦି ବହୁତ ଆବଶ୍ୟକ ତେବେ ଗୋଟିଏ ଢୋକ କିମ୍ବା 2 ଢୋକ ପିଇବା ଉଚିତ ହୋଇଥାଏ। 7 ନମ୍ବର, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ସାଲାଡ଼ ଖାଆନ୍ତୁ ନାହିଁ। ଖାଇବା ପୂର୍ବରୁ ନହେଲେ ଖାଇବା ସମୟରେ ସାଲାଡ଼ ଖାଇବା ଉଚିତ ହୋଇଥାଏ। 8 ନମ୍ବର, ବହୁତ କମ୍ ପାଣି ପିଅନ୍ତୁ ନାହିଁ। ପ୍ରତି 20 କିଲୋ ଓଜନ ବ୍ୟକ୍ତି 1 ଲିଟର ପାଣି ପିଇବା ଜରୁରୀ ହୋଇଥାଏ। 9 ନମ୍ବର, ପେଟ ପୂରା ଖାଆନ୍ତୁ ନାହିଁ। ଖାଇବା ସମୟରେ ଢୋକୁରା ଆସିଲା ପରେ ଆହୁରି ଖାଦ୍ୟ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁମାନେ, ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। 10 ନମ୍ବର, ଖାଇସାରିଲା ପରେ ତୁରନ୍ତ ଚଲାବୁଲା କରନ୍ତୁ ନାହିଁ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସି ରହିବା ଉଚିତ ହୋଇଥାଏ। 11 ନମ୍ବର, ଭୋକ ନ ଲାଗିଲା ପରେ ଖାଆନ୍ତୁ ନାହିଁ। କମ୍ ସେ କମ୍ ଟିକିଏ ବି ଭୋକ ଲାଗିଲା ପରେ ହିଁ ଖାଦ୍ୟକୁ ଖାଆନ୍ତୁ। 12 ନମ୍ବର, ଦିନସାରା ବସି ରୁହନ୍ତୁ ନାହିଁ, କାରଣ ରକ୍ତ ସଞ୍ଚାଳନା ଧୀମା ହୋଇଯାଏ। ତେଣୁ କମ୍ ସେ କମ୍ ପ୍ରତିଦିନ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ, ଶାରୀରିକ କାମ କରନ୍ତୁ। 13 ନମ୍ବର, ଅଧିକ ତେଲିଆ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। 14 ନମ୍ବର, ଖାଇସାରିବା ପରେ ତୁରନ୍ତ କ୍ଷୀର ପିଅନ୍ତୁ ନାହିଁ, କିନ୍ତୁ 1ରୁ 2 ଘଣ୍ଟା ପରେ କ୍ଷୀର ପିଇବା ଉଚିତ ହୋଇଥାଏ ଏବଂ ଏହା ରାତିରେ ମଧ୍ୟ ପିଇବା ବହୁତ ଭଲ ହୋଇଥାଏ। 15 ନମ୍ବର, ରାତିରେ ବିଳମ୍ବରେ ଖାଆନ୍ତୁ ନାହିଁ ଆଉ ଖାଇଲା ପରେ ତୁରନ୍ତ ଶୁଅନ୍ତୁ ନାହିଁ। 16 ନମ୍ବର, ରାତିରେ 7ରୁ 8 ଘଣ୍ଟା ଶୋଇବା ଉଚିତ ହୋଇଥାଏ। ଯଦି ଦର୍ଶକ ବନ୍ଧୁମାନେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।